ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ ଚାଲନ୍ତୁ, ଆଜି ରୁମ୍ରେ କ'ଣ ସବୁ ଆଇଟମ୍ ହେବ ଦେଖିବା। ଆଉ ତ ସାଙ୍ଗମାନେ, ଦିପୁନା କ'ଣ କିରେ ଆଜି?
ମାଛ।
ଆଜି ସାଙ୍ଗମାନେ ମାଛ। ତ ଚାଲନ୍ତୁ କେଉଁ ମାଛ ଆସିଛି ଦେଖିବା। ଆଉ ସାଙ୍ଗମାନେ ପୁରା ଫ୍ରେଶ୍ ମାଛ, ରୂପଚାନ୍ଦି ମାଛ। ଆଉ ସେଇଟା କ'ଣ? ଏଇଟା କେଉଁ ମାଛ କେଜାଣି? ଏଇ ଯେଉଁ ମାଛଟା କ'ଣ ଦେଖିଲେ? ଏଇଟା
ଇଏ ମିରକାଳି।
ସେଇଟା ଇଏଟା ମିରକାଳି ନୁହଁ ବା?
ମିରକାଳି ମାଛ। ଲମ୍ବା।
କେଉଁ ମାଛ କିଏ ଜାଣିଛି, କିଏ ଜାଣିଛି, ଖାଇଦେବା କଥା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ମାଛ ପୁରା ଆମର ରେଡ଼ି। ତ ଲୁଣ ହଳଦୀ ଗୋଳେଇକି ଭାଜିବା ଆରମ୍ଭ କରିଦେବା। ଆଉ କାହିଁକିନା ଲେଟ୍ ହେଲାଣି, ବହୁତ ଜୋରେ ଭୋକ ବି ହେଲାଣି, ଜଲ୍ଦି ଜଲ୍ଦି ସାରିକି ଖାଇବାକୁ ପଡ଼ିବ। ଆଉ ତ ସାଙ୍ଗମାନେ ବର୍ତ୍ତମାନ ଆମ ମାଛ ଧୁଆ ଧୁଇ ହେଇକି ପୁରା ରେଡ଼ି। ବର୍ତ୍ତମାନ ଲୁଣ ହଳଦୀ ଦେଇ ଗୋଳେଇବା। ଆଉ ପକା ଲୁଣ ପକା। ତ ସାଙ୍ଗମାନେ ବର୍ତ୍ତମାନ ଲୁଣ ପଡ଼ିଗଲା, ବାସ୍ ହଳଦୀ ବି ଆମର ପଡ଼ିଗଲା। ତ ଗୋଳା। ତ ସାଙ୍ଗମାନେ ବର୍ତ୍ତମାନ ଆମର ପୁରା ଲୁଣ ହଳଦୀ ଗୋଳା ହେଇକି ରେଡ଼ି। ବର୍ତ୍ତମାନ ଭଜା ଆରମ୍ଭ ହେବ। ଆଉ ଭାତ ତ ଆମର ହେଇଯାଇଛି, ଭାତଟା ଏଇଖା ଗୋଳା ହେବ। ଆଉ ମାନେ ଭାରି କଷ୍ଟ ବାହାରେ ରହି କାମ କରିବା, ଏସବୁ ଜିନିଷ କଲାବେଳକୁ ଭାରି ଦୁଃଖ ଲାଗୁଛି। କ'ଣ କରିବା, କାମ ସାରିକି ଆସିକି ଏସବୁ ଜିନିଷ ବହୁତ କଷ୍ଟ ନା କଣ ଭାଇ?
ହଁ ବା, ବହୁତ କଷ୍ଟ ଆଉ।
କ'ଣ କରିବା ଆଉ। ମାନେ ମୋ ପୁଅ ବାହାରେ ଅଛି ତାମିଲନାଡ଼ୁରେ, ଚେନ୍ନାଇରେ ପଇସା କମାଉଛି। ଆଉ
କିନ୍ତୁ କେତେ କଷ୍ଟରେ ଅଛନ୍ତି କିଏ ଆଉ ଜାଣିପାରିବେନି।
ତ ସାଙ୍ଗମାନେ ବର୍ତ୍ତମାନ ଆମର ଆଳୁଟା ଭଜା ଚାଲିଛି। ଆଉ ତରକାରୀ ପାଇଁ ଆଳୁ ଭଜା ଚାଲିଛି, କାହିଁକିନା ମାଛଟା ଭଜା ହେଇନାହିଁ। ମାଛ ଏଇଠି ଗୋଳା ହେଇ ଥୁଆ ହେଇଛି ଲୁଣ ହଳଦୀ। ଆଳୁଟା ଭଜା ସରିଲେ ମାଛଟା ଏକାଥରେ ଭଜା ହେବ। ଆଉ ତ ଆଳୁ ହେଇଗଲାଣି ଦିବୁ ନା?
ହଁ, ଆଳୁ ହେଇଗଲାଣି।
ତ ସାଙ୍ଗମାନେ ଆଳୁ ଆମର ପୁରା ରେଡ଼ି, ଆଳୁ କଢ଼ା ହେଇଯିବ, ମାଛଟା ଭଜା ଆରମ୍ଭ ହେବ। ଆଉ ହଁ ଦିବୁ ନା, ଆଳୁ ଭଜା ଆମର ରେଡ଼ି।
ହଁ, ଆଳୁ ଭଜା ରେଡି, ଖାଲି ମାଛଟା ଭାଜିବା ଆଉ।
ତ ସାଙ୍ଗମାନେ ଆଳୁ ଭଜା ରେଡ଼ି, ବର୍ତ୍ତମାନ ମାଛ ଭଜା ଆରମ୍ଭ ହେଇଯିବ। ଆଉ ପିସ୍ ଗୁରା ସାଙ୍ଗମାନେ ପୁରା ଏକ ନମ୍ବର ପିସ୍, ପୁରା ଜବରଦସ୍ତ ପିସ୍। ଗୋଟେ ପିସ୍ ଖାଇଲେ ମାନେ ମନ ବୁଝିଯିବ ଏକାଥରେ। ତ ତିନିଟା ହିଁ ପଡ଼ିବ, କାହିଁକିନା ଆଉ ଜାଗା ନାହିଁ ପଡ଼ିବା ପାଇଁ। ତ ତିନିଟା ହିଁ ୟା ପାଇଁ ଠିକ୍। ଆଉ ନା କ'ଣ? କ'ଣ ଦିବୁ ନା, ମାଛ ଭଜା ରେଡ଼ି?
ହଁ, ମାଛ ପୁରା ରେଡି ହେଇଗଲା।
ତ ସାଙ୍ଗମାନେ ମାଛ ଭଜା ରେଡ଼ି, କଢ଼ା ହେବ। ଆଉ ଯାହା ହେଇଥିବ, ଆଉ କ'ଣ କରିବା। ଆଉ ଆମେ କ'ଣ ସ୍ତ୍ରୀ ଲୋକ ପୁରା ଏମିତି ପରଫେକ୍ଟ ଆମେ ଜାଣିଛୁ? ସାଙ୍ଗମାନେ ମାଛ ଭଜା ପୁରା ଆମର ରେଡ଼ି। ଏପଟେ ଆମର ପୁରା ପିଆଜ ଫିଆଜ କଷା ସରିକି ପୁରା ଆଳୁ ଫାଳୁ ପଡ଼ିକି ପୁରା ଅଲଗା ପ୍ରକାର ହେଇସାରିଲାଣି, ପୁରା ବାସ୍ନା କମ୍ପୁଛି ଆଜି ମାଛ ତରକାରୀଟା। କିନ୍ତୁ ଆଜି ଜବରଦସ୍ତ ଭଜା ଲାଗୁଛି। ତା କେତେ ସମୟ ଲାଗିବ ଦେଖୁନା?
ଆଉ 10 ମିନିଟ୍ ଖଣ୍ଡେ ଆଉ।
ତ ଦେଖନ୍ତୁ ପୁରା କେମିତି ହେଇଛି, ଖାଲି ଟିକେ ଦେଖନ୍ତୁ। ଆଜି ଝୋଳଟା ପୁରା ଅଲଗା ପ୍ରକାର ହବ ଲାଗୁଛି। ଆଉ ଦିପୁନା, କ'ଣ ତରକାରୀ ରେଡ଼ି ଆମର?
ହଁ, ତରକାରୀ ରେଡି, ଖାଲି ମାଛ ପଡ଼ିବ।
ତ ସାଙ୍ଗମାନେ ତରକାରୀ ପୁରା ରେଡ଼ି, ଖାଲି ମାଛଟା ପଡ଼ିବ ତା ଦେହରେ ତରକାରୀରେ। ଆଉ ଆରମ୍ଭ କରିଦେ, ପକା। ସାଙ୍ଗମାନେ ଭୋକ ପୁରା ଜୋରସୋର, ଆଉ ରହି ହେଉନି, ଏତେ ଜୋରେ ଭୋକ କଲାଣି। ଯାହା ଯେମିତି ରୋଷେଇ କରି ଖାଇବା କଥା, ଆଉ କ'ଣ କରିବା ଆଉ। ବାସ୍।